ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 16 ତାରିଖ, ବୁଧବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଏଫ୍ଏମ୍ କଲେଜର ମୃତ ଛାତ୍ରୀ ମୌସୁମୀଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୌସୁମୀଙ୍କ ମୃତ୍ୟୁ ଖବର ଶୁଣିବା ପରେ ମର୍ମାହତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୃତ ଛାତ୍ରୀ ମୌସୁମୀଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ତାଙ୍କ ପରିବାର ପାଇଁ 20 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁରୀ ମହାନଗର ନିଗମରେ ମିଶିବ 8 ପଞ୍ଚାୟତର 44 ଗାଁ, ସୂଚନା ଦେଲେ ପୁରୀ ବିଧାୟକ। ସହରକୁ ଲାଗିଥିବା 8 ପଞ୍ଚାୟତର 44ଟି ଗାଁର ନାମକୁ ପୁରୀ ପୌରସଂସ୍ଥା ପ୍ରସ୍ତାବରେ ଯୋଡ଼ି ସରକାରଙ୍କୁ ପଠାଯାଇଛି। ଏନେଇ ନଗର ଉନ୍ନୟନ ବିଭାଗ ପ୍ରସ୍ତାବ ପାଇବା ପରେ ମହାନଗର ନିଗମ କରିବା ନିମନ୍ତେ ଆବଶ୍ୟକ ପଡ଼ୁଥିବା ଭିତ୍ତିଭୂମି ନିର୍ମାଣ ନିମନ୍ତେ ପଦକ୍ଷେପ ନେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମୌସୁମୀ ତେବେ ବିଶିଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, କଲେ ବଡ଼ ଘୋଷଣା। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପୀଡ଼ିତା ଛାତ୍ରୀଙ୍କ ଦେହାନ୍ତ ଖବର ଶୁଣି ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି କହିଛନ୍ତି, ଦେହାନ୍ତ ଖବର ଶୁଣି ମୁଁ ଅତ୍ୟନ୍ତ ମର୍ମାହତ। ସରକାରଙ୍କ ସମସ୍ତ ଦାୟିତ୍ୱ ନିର୍ବାହ ତଥା ବିଶେଷଜ୍ଞ ଡାକ୍ତରୀ ଦଳଙ୍କ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ପୀଡ଼ିତାଙ୍କର ଜୀବନ ରକ୍ଷା ହୋଇପାରିଲା ନାହିଁ ବୋଲି ଏବେ ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପ୍ରେମୀଙ୍କ ପାଇଁ ଖୁସି ଖବର, ଏଣିକି ଭାରତୀୟ କିଣିବେ ଟସଲ କାର୍, ମୁମ୍ବାଇରେ ଖୋଲିଲା ପ୍ରଥମ ସୋରୁମ୍। ମଙ୍ଗଳବାର ଦିନ ମୁମ୍ବାଇର ତେବେ ବିକ୍ସିରେ ଟସଲର ପ୍ରଥମ ସୋରୁମ୍ ଲଞ୍ଚ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଶୁଭାଂଶୁଙ୍କୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରା ଟିମ୍କୁ ମୋଦି ଜଣାଇଲେ ଅଭିନନ୍ଦନ। କହିଲେ, ଶୁଭାଂଶୁଙ୍କ ପାଇଁ ଦେଶ ଗର୍ବିତ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ମହାକାଶଚାରୀ ତେବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲାଙ୍କର ଐତିହାସିକ ମହାକାଶ ଯାତ୍ରାକୁ ତେବେ ଭୂୟସୀ ପ୍ରଶଂସା କରିଛନ୍ତି ମୋଦି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରେଳବାଇରେ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ, ମାର୍ଚ୍ଚ ଭିତରେ ନିଯୁକ୍ତି ପାଇବେ 1 ଲକ୍ଷ ପ୍ରାର୍ଥୀ। ଭାରତୀୟ ରେଳବାଇରେ ବମ୍ପର ନିଯୁକ୍ତି। ମାର୍ଚ୍ଚ 2026 ସୁଦ୍ଧା ଭାରତୀୟ ରେଳବାଇ 1 ଲକ୍ଷ ପଦବୀରେ ନିଯୁକ୍ତି ଦେବା ପାଇଁ ଯାଉଛି। ପ୍ରକୃତରେ 2024 ମସିହାରେ ରେଳବାଇ ବୋର୍ଡ଼ ନିଯୁକ୍ତି କ୍ୟାଲେଣ୍ଡର ପ୍ରକାଶ କରିଥିଲା, ଯେଉଁଥିରେ 1,08,324 ଖାଲି ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଥିଲା। ତେବେ ଭାରତୀୟ ରେଳବାଇରେ ନିଯୁକ୍ତି ପ୍ରକ୍ରିୟା ଚାଲୁଛି, ଯେଉଁଥିରୁ କିଛି ପରୀକ୍ଷାର ତେବେ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ପରୀକ୍ଷା ମଧ୍ୟ କରାଯାଉଅଛି। ଏବେ 1 ଲକ୍ଷରୁ ଅଧିକ ପିଲାଙ୍କୁ ଚାକିରି ମିଳିବ। ପରବର୍ତ୍ତୀ ଖବର ହେଉଛି, କଲେଜ ପୀଡ଼ିତା ମୃତ୍ୟୁ ଖବର, ଜୀବନ ଯୁଦ୍ଧରେ ହାରିଗଲେ ପୀଡ଼ିତା। ତେବେ ଏକ୍ସ ପୋଷ୍ଟରେ ବର୍ଷିଲେ ରାହୁଲ ଗାନ୍ଧୀ, କହିଲେ ଏଥିପାଇଁ ବିଜେପି ଦାୟୀ ବୋଲି ସେ ଏପରି ଟ୍ୱିଟ୍ରେ କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, 17 ତାରିଖରେ ଓଡ଼ିଶା ବନ୍ଦ ଡାକରା, ତେଜୁଛି ମୌସୁମୀ ମୃତ୍ୟୁ ଘଟଣା। ରାଜନୀତିରେ ମୌସୁମୀ ମୃତ୍ୟୁ ଘଟଣା, ମୌସୁମୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ବଢ଼ିବାରେ ଲାଗୁଛି। ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀ ଘେରିବା ସହିତ ପ୍ରଶ୍ନବାଣରେ ଘାଇଲା ମଧ୍ୟ କରିଛି। ଏହାରି ଭିତରେ ଓଡ଼ିଶା ବନ୍ଦ ଡାକରା ଦେଲା କଂଗ୍ରେସ ଓ ବାମପନ୍ଥୀ ଦଳ। ତେବେ ଆସନ୍ତା 17 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ଓ ବାମପନ୍ଥୀ ଦଳ। ଏହି ସମୟରେ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିବ। ତେବେ ଆଜି ସବୁ ସହରରେ ଜଳାଯିବ କ୍ୟାଲେଣ୍ଡର ଲାଇଟ୍। ସେହିପରି କ୍ୟାଲେଣ୍ଡର ଶୋଭାଯାତ୍ରା କରି ମୌସୁମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ କଂଗ୍ରେସ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ବାଲେଶ୍ୱର ବନ୍ଦ। ମୌସୁମୀ ମୃତ୍ୟୁ ମାମଲାରେ ବାଲେଶ୍ୱର ବନ୍ଦ ଡାକରା ଦେଲା ବିଜେଡି। ଆଜି ବାଲେଶ୍ୱର ବନ୍ଦ ରହିବ। ଆଜି ବାଲେଶ୍ୱରରେ ଅଖଚକ ବନ୍ଦ କରିବ ବିଜୁ ଜନତା ଦଳ। 8 ଘଣ୍ଟା ପାଇଁ ବାଲେଶ୍ୱର ବନ୍ଦ ଡାକରା ଦେଲା ବିଜେଡି। ସକାଳ 6ଟାରୁ ଦିନ 2ଟା ଯାଏଁ ବନ୍ଦ ପାଳନ କରାଯିବ। ହେଲେ ବନ୍ଦ ପାଳନ ବେଳେ ଜରୁରୀ ସେବା ଯେପରି ଔଷଧ ଦୋକାନ ଖୋଲା ରହିବ, ଆମ୍ବୁଲାନ୍ସକୁ ମଧ୍ୟ ବାଟ ଛାଡ଼ିବା ପାଇଁ କୁହାଯାଇଅଛି। ତେବେ 6ଟାରୁ 2ଟା ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର ହେଉଛି, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ଏହି ତାରିଖରେ ବନ୍ଦ ରହିବ ଏଟିଏମ୍, ୟୁପିଆଇ, ଆଇଏମ୍ପିଏସ୍, ନିଫ୍ଟ ସେବା।
ତେବେ ଏସ୍ବିଆଇରେ ଖାତା ଥିବା ଲୋକମାନେ ତୁରନ୍ତ ଦେଖନ୍ତୁ, କାହିଁକି ନା ଏହି ତାରିଖରେ ବନ୍ଦ ରହିବ ସେବା। ଦେଶର କୋଟି କୋଟି ସାଧାରଣ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଆସୁଅଛି। ତେବେ ଆଜି ହେଉଛି 16 ତାରିଖରେ ଆପଣ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ନାହିଁ କିମ୍ବା ୟୁପିଆଇ ମାଧ୍ୟମରେ କୌଣସି କାରବାର କରିପାରିବେ ନାହିଁ। କେବଳ ଏତିକି ନୁହେଁ, 16 ଜୁଲାଇରେ ଆପଣ ଆଇଏମ୍ପିଏସ୍, ସେହିପରି ନେଫ୍ଟ ଏବଂ ଆରଟିଜିଏସ୍ ମାଧ୍ୟମରେ ଅନଲାଇନ୍ ଟଙ୍କା ଟ୍ରାନ୍ସଫର୍ କରିପାରିବେ ନାହିଁ ବୋଲି ସୂଚନା ରହୁଛି। ଏଥିରେ ସମୟ ମଧ୍ୟ ଆସିଛି, କେଉଁ ସମୟରେ ସେବା ବନ୍ଦ ରହିବ ଏବେ ଜାଣନ୍ତୁ। ତେବେ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରି ଏହି ପୋଷ୍ଟରେ କହିଅଛି ଯେ, ତେବେ ଆଜି ହେଉଛି 16 ତାରିଖ ଜୁଲାଇ ମାସ, ବୁଧବାର 16 ତାରିଖ 1:05ରୁ ଅପରାହ୍ନ 2ଟା 10 ପର୍ଯ୍ୟନ୍ତ ବ୍ୟାଙ୍କର UPI, ATM, YONO, IMPS, RINB, NEFT, ସେହିପରି ଆରଟିଜିଏସ୍ ସେବା ମୋଟ 1 ଘଣ୍ଟା 5 ମିନିଟ୍ ପାଇଁ ଅସ୍ଥାୟୀ ଭାବରେ ଆଜି ବନ୍ଦ ରହିବ। ପରବର୍ତ୍ତୀ ଖବର ହେଉଛି, ଆସିଲା ବଡ଼ ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। 20,58,000 ହିତାଧିକାରୀଙ୍କର ଚାଉଳ ବନ୍ଦ ହେବ, କରିନାହାନ୍ତି ଇ କେୱାଇସି। ରାସନ କାର୍ଡ଼ ପାଇଁ 20,58,000 ଲୋକ ଇ କେୱାଇସି କରିନାହାନ୍ତି। ଯେଉଁମାନେ କେୱାଇସି କରିନାହାନ୍ତି, ସେମାନଙ୍କର ଚାଉଳ ବନ୍ଦ କରାଯାଉଛି। ତେବେ ନ୍ୟୁଜ୍କୁ କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ଇ କେୱାଇସି କଲେ ସରକାର ସେମାନଙ୍କୁ ଚାଉଳ ଦେବେ। ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କ ପାଇଁ 3 ମାସ ଅପେକ୍ଷା କରିବେ ସରକାର। କାର୍ଡ଼ଗୁଡ଼ିକ ସେହି ସମୟରେ ସସ୍ପେଣ୍ଡ ଅବସ୍ଥାରେ ରହିବ। ଯଦି ଏହି ସମୟରେ ଲୋକେ ଇ କେୱାଇସି ନ କରନ୍ତି, ତେବେ କାର୍ଡ଼ଗୁଡ଼ିକ କାଟିଦେବେ ସରକାର। ନେଟୱାର୍କ ସମସ୍ୟା ଯେଉଁ ଜିଲ୍ଲାମାନଙ୍କରେ ଥିଲା, ସେଠାରେ ସରକାର ନେଟୱାର୍କ ବ୍ୟବସ୍ଥା କରିଛନ୍ତି, ବୁଷ୍ଟର ମଧ୍ୟ ଲଗାଇଛନ୍ତି। ତଥାପି ଯଦି ହୋଇନାହିଁ, ସେମାନେ ଜିଲ୍ଲା କେନ୍ଦ୍ରରେ ଆସି ଆବେଦନ କରିପାରିବେ ବୋଲି ମନ୍ତ୍ରୀ କହିଥିବା ଏବେ ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ମୃତ୍ୟୁ, ଏତିକି ଦିନ ବନ୍ଦ ରହିବ ଏଫ୍ଏମ୍ କଲେଜ। ଗୋଟିଏ ପଟେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଘୋଷଣା କରିଥିଲା ବେଳେ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ଏହି ସମୟରେ କାଲି ପାଇଁ ଏଫ୍ଏମ୍ କଲେଜ ମଧ୍ୟ ଆଜି ବନ୍ଦ ଘୋଷଣା କରାଯାଇଛି। କ୍ଲାସ୍ ସସ୍ପେଣ୍ଡ ହୋଇଛି। ଯୁକ୍ତ 3 ଆଡ଼ମିସନ ଚାଲୁଥିବାରୁ ନିରାଶ ହୋଇ ଛାତ୍ରଛାତ୍ରୀ ଫେରୁଛନ୍ତି। ଆଡ଼ମିସନ ପାଇଁ ଆଉ ଏକ ତେବେ ଡେଟ୍ ମିଳିବ ବୋଲି କହିଛନ୍ତି ପ୍ରିନ୍ସିପାଲ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମୌସୁମୀଙ୍କ ମୃତ୍ୟୁକୁ ନେଇ ପ୍ରଭାତୀ ପରିଡ଼ାଙ୍କର ପ୍ରତିକ୍ରିୟା, ଦୋଷୀଙ୍କୁ ମିଳିବ କଠୋର ଦଣ୍ଡ। ସେ କହିଛନ୍ତି, ଦୋଷୀଙ୍କୁ କଠୋର ଦଣ୍ଡ ମିଳିବ। ଆଶା କରୁଥିଲୁ ଝିଅ ବଞ୍ଚିଯିବ ବୋଲି, କିନ୍ତୁ ସମ୍ଭବ ହେଲାନି। ଯେଉଁମାନେ ବି ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ହଇଚଇ, ମୁଖ୍ୟମନ୍ତ୍ରୀ ଉଚ୍ଚଶିକ୍ଷାମନ୍ତ୍ରୀ ଦିଅନ୍ତୁ ଇସ୍ତଫା। ବିଜେଡ଼ିର ବଡ଼ ଦାବି କରିଛି। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲାରେ ଉଚ୍ଚଶିକ୍ଷାମନ୍ତ୍ରୀ ଦିଅନ୍ତୁ ଇସ୍ତଫା ବୋଲି ବିଜେଡ଼ି ନେତା କହିଛନ୍ତି। ମଙ୍ଗଳବାର ବିଜେଡ଼ି ପକ୍ଷରୁ ଅପରାହ୍ନ 11ଟାରେ ବାରିପଦା ଉପକଣ୍ଠ 18 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ରାଜ୍ୟରେ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗୁଛି। ନାରୀ ଅସୁରକ୍ଷିତ ହୋଇ ପଡ଼ୁଥିବା ବେଳେ ସେମାନଙ୍କର ନ୍ୟାୟ ପ୍ରଦାନ କରାଯାଉନାହିଁ ବୋଲି ଏପରି ସୂଚନା ରହୁଛି। ଏପରି ସମୟରେ ବିଜେଡ଼ି ଏପରି ତେବେ ଇସ୍ତଫା ଦିଅନ୍ତୁ ବୋଲି ଦାବି କରୁଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ବାପା କହିଲେ, ମୋ ଝିଅ ଚାଲିଗଲାଣି, ଦୟାକରି ତାକୁ ନେଇ ରାଜନୀତି କରା ନଯାଉ। ମୌସୁମୀଙ୍କର ବାପା ଏପରି କହିଲେ। ନ୍ୟାୟ ପାଇଁ ଲଢ଼ି ଲଢ଼ି ଶେଷରେ ସୋମବାର ମଧ୍ୟ ରାତ୍ରିରେ ଆଖି ବୁଜିଦେଲେ ସାହସୀ ଝିଅ ମୌସୁମୀ। ତାଙ୍କ ମୃତ୍ୟୁ ପରେ ପୁରା ରାଜ୍ୟ ଉଠୁଛି ପଡ଼ୁଛି, ଚାରିଆଡ଼େ ଖାଲି ନ୍ୟାୟ ପାଇଁ ଦାବି ହେଉଛି। ତେବେ ସେ ଚାଲିଯିବା ପରେ ଶୋକ ସାଗରରେ ଭାସୁଛି ପୁରା ପରିବାର। ସମୟରେ ମୌସୁମୀଙ୍କର ବାପାଙ୍କର ଏକ ଭିଡ଼ିଓ ଭାଇରାଲ ହେଉଛି। ଭିଡ଼ିଓରେ ମୌସୁମୀଙ୍କର ବାପା କହୁଛନ୍ତି, ମୋତେ ସରକାର ବହୁତ ସାହାଯ୍ୟ କରିଛନ୍ତି। ସରକାର ଏହି ଘଟଣାକୁ ନେଇ ସମ୍ବେଦନଶୀଳ ଅଛନ୍ତି, କିଛି ଦାବି ପୂରଣ କରୁଛନ୍ତି ଏବଂ ଆହୁରି କିଛି ଦାବି ପୂରା କରିବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ଦୟାକରି ମୋ ଝିଅଙ୍କୁ ନେଇ ରାଜନୀତି କରନ୍ତୁ ନାହିଁ ବୋଲି ଏପରି ମୌସୁମୀଙ୍କର ବାପା କହୁଥିବା ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଧମକ, 50 ଦିନ ଭିତରେ ବନ୍ଦ କର ଯୁଦ୍ଧ, ନହେଲେ ଲାଗିବ ତେବେ ଆଶାତୀତ ଟାରିଫ, ୟୁକ୍ରେନକୁ ଯୋଗାଇବି ଯୁଦ୍ଧାସ୍ତ୍ର ବୋଲି ଆମେରିକା ଏପରି କହୁଥିବା ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପୁଣି ଏସ୍ବିଆଇ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଏହି ଏଫ୍ଡି ଉପରେ ହ୍ରାସ କଲା ସୁଧର ହାର। ଚେକ୍ କରନ୍ତୁ ଆପଣଙ୍କର ଏଫ୍ଡି।
ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ପୁଣି ଥରେ ଏଫ୍ଡି ଉପରେ ସୁଧହାର ହ୍ରାସ କରିଅଛି। ୱେବସାଇଟ୍ ଅନୁଯାୟୀ 46 ଦିନରୁ ଏକ ବର୍ଷରୁ କମ୍ ଅବଧି ପାଇଁ ଏଫ୍ଡି ସୁଧହାର 15 ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି। ସଂଶୋଧିତ ଏଫ୍ଡି ହାର ଆଜି 15 ଜୁଲାଇ 2025 ଠାରୁ କାର୍ଯ୍ୟକାରୀ ହୋଇଛି। କେଉଁ ଅବଧି ପାଇଁ କେତେ ସୁଧହାର ହ୍ରାସ କରାଯାଇଛି? ସାଧାରଣ ନାଗରିକଙ୍କ ପାଇଁ 46 ଦିନରୁ 179 ଦିନ ପର୍ଯ୍ୟନ୍ତ ସୁଧହାର 5.505ରୁ 4.90 ପରସେଣ୍ଟକୁ ହ୍ରାସ କରିଛି SBI। ତେବେ 180 ଦିନରୁ 210 ଦିନ ପର୍ଯ୍ୟନ୍ତ ଏଫ୍ଡି ସୁଧହାର 5.80ରୁ 5.65କୁ ହ୍ରାସ କରିଛି। ସେହିପରି 211 ଦିନରୁ ଏକ ବର୍ଷରୁ କମ୍ ସମୟ ପାଇଁ ସାଧାରଣ ନାଗରିକଙ୍କ ପାଇଁ ସୁଧହାର 6.05ରୁ 05 ପରସେଣ୍ଟରୁ ଏବେ 5.90କୁ ହ୍ରାସ କରିଛି। ସେହିପରି ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ଝଟକା। ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ମଧ୍ୟ SBI FD ହାର 15 ବେସିସ୍ ପଏଣ୍ଟ ହ୍ରାସ କରିଛି। ବ୍ୟାଙ୍କ 46 ଦିନ ପର୍ଯ୍ୟନ୍ତ ଏଫ୍ଡି ଉପରେ ସୁଧହାର 5.55 ପରସେଣ୍ଟରୁ 5.40 ପରସେଣ୍ଟକୁ ହ୍ରାସ କରିଥିବା ଏବେ ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ରିଲ୍ସ ତିଆରି କଲେ କେନ୍ଦ୍ର ସରକାର ଦେବେ 15,000 ଟଙ୍କା। କଥାଟି ଆପଣଙ୍କୁ ମିଛ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ୍ୟ। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମକୁ 10 ବର୍ଷ ପୂରଣ ହୋଇସାରିଛି। କେନ୍ଦ୍ରରେ ସରକାର ଗଠନ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର 2015 ଜୁଲାଇ 1ରେ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଡିଜିଟାଲ ଇଣ୍ଡିଆର 10 ବର୍ଷ ପୂରଣ ଅବସରରେ ସରକାର ଦେଶବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରତିଯୋଗିତା ଆରମ୍ଭ କରିଛନ୍ତି। ଏହି ପ୍ରତିଯୋଗିତାର ନାଁ ଡିଜିଟାଲ ଇଣ୍ଡିଆର ଏକ ଦଶନ୍ଧି ରିଲ୍ସ ପ୍ରତିଯୋଗିତା। ଏହି ପ୍ରତିଯୋଗିତା ଜୁଲାଇ 1 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପ୍ରତିଯୋଗିତା ଅଧୀନରେ ଅଂଶଗ୍ରହଣ କରିବାକୁ ନାଗରିକମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏଥିରେ ସରକାରଙ୍କ ପାଇଁ ରିଲ୍ସ ତିଆରି କଲେ ତେବେ ପ୍ରାଇଜ୍ ମିଳିବ 15,000 ଟଙ୍କା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ବନ୍ୟା ପାଣି ଉଜାଡ଼ି ଦେଲା ଚାଷୀଙ୍କର ସୁନାର ଫସଲ, ଚିନ୍ତାରେ ଚାଷୀ କୂଳ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ଥିବା ଅନେକ ଚାଷୀମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଣ୍ଡରେ ହାତ ଦେଲାଣି। ଲକ୍ଷ ଲକ୍ଷ ଋଣ କରି ଖର୍ଚ୍ଚ କରୁଥିବା ଟଙ୍କା ଏବେ କିପରି ସୁଝିବେ, ସେ ନେଇ ଚିନ୍ତାରେ ଚାଷୀ କୂଳ। ବ୍ରାହ୍ମଣୀ ନଦୀରେ ବନ୍ୟା ପାଣି ଆସିବା ପୂର୍ବରୁ ସ୍ଥାନୀୟ ପ୍ରଶାସନ ଚାଷୀଙ୍କର ବିଲକୁ ଯାଇ ଫସଲ ଆକଳନ କରିବା କଥା, କିନ୍ତୁ ବନ୍ୟା ପାଣିରେ ଚାଷୀଙ୍କର ସୁନାର ଫସଲ ବୁଡ଼ି ରହିଥିବା ବେଳେ ଚାଷୀ ଭାଇମାନଙ୍କର ମୁଣ୍ଡରେ ଚଡ଼କ ପଡ଼ିଛି। କେମିତି କୃଷି ଋଣ ଶୁଝିବେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ସୂଚନା ରହୁଛି। ଏହି ସମୟରେ ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କର ଦାବି ରହୁଛି କି ଚାଷୀ ଯେଉଁ ଋଣ କରିଛନ୍ତି ତାହାକୁ ମୁକ୍ତ କରିବା ଲାଗି ସରକାରଙ୍କ ପାଖରେ ଗୁହାରି କରିଥିବା ସୂଚନା ରହୁଛି। ପରିବା ଫସଲ ନୁହେଁ, ଅନ୍ୟ ଫସଲ ମଧ୍ୟ ଚାଷୀଙ୍କର କ୍ଷୟକ୍ଷତି ହେଉଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ। ସେହିପରି ପରବର୍ତ୍ତୀ ଖବର ହେଉଛି, ଆସିଲା ବଡ଼ ଅପଡେଟ୍। ସବୁ ଚାଷୀ ଭାଇମାନଙ୍କର ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ ଆଉ ସବୁଆଡ଼େ ସେୟାର କରିଦିଅନ୍ତୁ। ଏହିଭଳି ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ନିଶ୍ଚିନ୍ତ ଭାବରେ ସବୁଆଡ଼େ ସେୟାର କରନ୍ତୁ। ତେବେ ଏବେ ଆସିଛି ଏକ ବଡ଼ ଅପଡେଟ୍। ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିବ। ତେବେ ଗତଥର 19ତମ କିସ୍ତି ଟଙ୍କା ଫେବୃଆରୀ ମାସ 24 ତାରିଖରେ ମିଳିଥିଲା। ତେବେ ବିହାର ଗସ୍ତରେ ଯାଇ ମୋଦି ସରକାର ଏହି ଟଙ୍କା ଦେଇଥିବା ବେଳେ ଏବେ ମୋଦି ସରକାର ବିଦେଶ ଗସ୍ତରେ ଥିବାବେଳେ ଏବେ ବିଦେଶରୁ ଫେରୁଛନ୍ତି ଏବଂ ମୋତିହାରପୁର ଜିଲ୍ଲାର ବିହାରରେ ଯାଇ ପୁଣି ଏହି 20ତମ କିସ୍ତି ଟଙ୍କା ବଣ୍ଟନ କରିବେ ବୋଲି ସୂଚନା ରହୁଛି। ତେବେ ଏଥିପାଇଁ ଏହା ପୂର୍ବରୁ ସବୁ ଚାଷୀ ଭାଇମାନେ କରନ୍ତୁ ଏହି କାମ, ନଚେତ ଆପଣଙ୍କୁ ମିଳିବ ନାହିଁ ଟଙ୍କା। ତେବେ ଯଦି ଆପଣମାନେ ପୂର୍ବରୁ ଏପର୍ଯ୍ୟନ୍ତ ଟଙ୍କା ପାଉନାହାନ୍ତି, ଟଙ୍କା ମିଳିବ, ଏହି କାମ କଲେ ମିଳିବ। ଏହା ସହିତ ଯେଉଁ ସବୁ ଚାଷୀ ଏବେ ଟଙ୍କା ପାଇବେ, ସେମାନଙ୍କ ପାଇଁ ମଧ୍ୟ ଏକ ବଡ଼ ଅପଡ଼େଟ୍ ଅଛି। ଆପଣମାନେ ତହସିଲ କିମ୍ବା ଆପଣମାନେ ପଞ୍ଚାୟତ ଅଫିସ ଯାଇ ମଧ୍ୟ ଏ ଖବର ନେଇପାରିବେ ଏବଂ ମଧ୍ୟ ଏହି ଲିଙ୍କ କରିବା ପାଇଁ କୁହାଯାଇଅଛି। ସେ ଲିଙ୍କ କ'ଣ ନା, ଆପଣମାନେ ସମସ୍ତେ ଜାଣିଥିବେ ଆଧାର ଲିଙ୍କ ତ KYC ତ ହେଉଛି, ସମସ୍ତେ ଜାଣିଥିବେ। କିନ୍ତୁ ଏଠି ଆଉ ଏକ ବଡ଼ ଅପଡ଼େଟ୍ ହେଉଛି କୃଷକ ID form. ତେବେ କୃଷକ ଫର୍ମରେ ଯେଉଁମାନେ ରେଜିଷ୍ଟ୍ରେସନ କରିସାରିଛନ୍ତି କୃଷକ, ତେବେ କୃଷକ ରେଜିଷ୍ଟ୍ରିରେ ସେମାନେ ସେମାନଙ୍କର ଲିଙ୍କ ଆଇଡ଼ିକୁ ପିଏମ୍ କିଷାନ ଯୋଜନା ସହିତ ଲିଙ୍କ କରିବା ପାଇଁ କୁହାଯାଇଅଛି। କେବଳ ପିଏମ୍ କିଷାନ ଯୋଜନାରେ ନୁହେଁ, ସିଏମ୍ କିଷାନ ଯୋଜନାରେ ମଧ୍ୟ ଲିଙ୍କ କରିବା ପାଇଁ କୁହାଯାଇଅଛି। ତେବେ ଯେଉଁମାନେ ଲିଙ୍କ ନ କରିବେ, ଆଗାମୀ ଦିନରେ ମଧ୍ୟ ସେମାନଙ୍କର କଟିଯାଇପାରେ ବୋଲି ସୂଚନା ରହୁଛି। ତା ପୂର୍ବରୁ ଆପଣମାନେ ସମସ୍ତ କାମ ସାରି ଦିଅନ୍ତୁ। ତେବେ 20ତମ କିସ୍ତି ଟଙ୍କା 18 ତାରିଖରେ ମିଳିବ। ବିହାର ଗସ୍ତରେ ମୋଦି ସରକାର ଯିବେ ଏବଂ ମୋତିହାରପୁର ଜିଲ୍ଲାରେ ଏହି ଟଙ୍କା ବଣ୍ଟନ କରିବେ ବୋଲି ସୂଚନା ରହୁଛି। ତେବେ ଓଡ଼ିଶାର ପାଖାପାଖି ଅନେକ ଚାଷୀ ପୂର୍ବ କିସ୍ତି ମଧ୍ୟ ଟଙ୍କା ପାଇନଥିଲେ, ଯାହା ଏଥର ମିଳିବ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଟଙ୍କା ପାଉଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।